ଗାନ୍ଧୀ ମାର୍ଗରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ମରଣୋତ୍ତର ଭାରତରତ୍ନ ପାଇଁ ଦାବି। ଯୁବ ସମାଜସେବୀ ସଞ୍ଜୟ ପରିଡ଼ାଙ୍କ ନେତୃତ୍ୱରେ ଗାନ୍ଧୀ ମାର୍ଗରେ ଶୋଭାଯାତ୍ରା ଓ ଦାବି ଉପସ୍ଥାପନ କରାଯାଇଛି। ପଣ୍ଡିତ ଗୋପବନ୍ଧୁ ଦାସ ହେଉଛନ୍ତି ଆମ ଓଡ଼ିଆ ଜାତିର ସର୍ବକାଳୀନ ଚିର ଆଦର୍ଶ, ଯାହାକୁ ସେବାର ମୂର୍ତ୍ତିମନ୍ତ ପ୍ରତୀକ ଭାବେ କୋଟି ଓଡ଼ିଆ ତାଙ୍କୁ ଉତ୍କଳମଣି ନାମରେ ସମ୍ବର୍ଦ୍ଧନା କରିଆସୁଛି। ନିଜର ପରିବାର ଜୀବନକୁ ଖାତିର ନକରି ବନ୍ୟା ପ୍ରପୀଡ଼ିତମାନଙ୍କୁ ସେବା ଯୋଗାଇ ନିଜ ପୁତ୍ରକୁ ହରାଇବା ଭଳି ଦୁଃଖ ତାଙ୍କୁ ପ୍ରଭାବିତ କରିପାରିନଥିଲା ସମାଜସେବା କ୍ଷେତ୍ରରେ। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ତାଙ୍କୁ ଭାରତରତ୍ନ ମିଳିପାରି ନାହିଁ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ମରଣୋତ୍ତର ଭାରତରତ୍ନ ଦାବି ନେଇ ସାରା ରାଜ୍ୟରେ ପଦଯାତ୍ରା କରୁଥିବା ଯୁବ ସମାଜସେବୀ ସଞ୍ଜୟ ପରିଡ଼ା ଆଜି ଗାନ୍ଧୀ ମାର୍ଗରେ ଚାଲି ଚାଲି ଏହି ଦାବି ଉପସ୍ଥାପନ କରିଥିଲେ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଏହାକୁ ଗୁରୁତ୍ୱ ଦେଇ ଯଥାଶୀଘ୍ର ଉତ୍କଳମଣିଙ୍କୁ ମରଣୋତ୍ତର ଭାରତରତ୍ନ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଅନ୍ତୁ। ଏହି ଶୋଭାଯାତ୍ରାରେ ବରିଷ୍ଠ ସାମ୍ବାଦିକ ପ୍ରମୋଦ ସ୍ୱାଇଁ, ସତ୍ୟବାବୁ, ଯୁବ ସମାଜସେବୀ ନିରଞ୍ଜନ ସାହୁ, ଓଡ଼ିଶା ସମାଜସେବୀ ମହାସଂଘ ରାଜ୍ୟ ସଭାପତି ବାପୁ ଓଝା ପ୍ରମୁଖ ଗାନ୍ଧୀମାର୍ଗସ୍ଥିତ ଜନମଙ୍ଗଳ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ବସିବା ସହ ଏହି ଦାବି ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲା ଓଡ଼ିଶା ଜନସେବା ମହାସଂଘ। Bureau report, Republic Utkal.